ଓଡ଼ିଶାର ସବୁଠୁ ବ୍ୟୟବହୁଳ ସିନେମା ହେବ ଲ୍ୟାଣ୍ଡଫଲ୍। ଦମନର ନିର୍ଦ୍ଦେଶକ ଯୋଡ଼ି ଦେବୀପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ ପୁଣି ଏକ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସୁପରଷ୍ଟାର ସବ୍ୟସାଚୀଙ୍କ ଅଭିନୀତ ଏହି ସିନେମାର ଶୀର୍ଷକ ଘୋଷଣା ହୋଇଛି, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପିକ୍ସେଲ ମୁଭିଜ୍ ନିବେଦିତ ତଥା ପ୍ରଭାତ କୁମାର ପ୍ରଧାନଙ୍କ ପ୍ରଯୋଜିତ ଏହି ନୂଆ ଓଡ଼ିଆ ସିନେମାର ଶୀର୍ଷକ ରହିଛି ଲ୍ୟାଣ୍ଡଫଲ୍। ଏକ ଭବ୍ୟ ଏବଂ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଏହାର ଶୀର୍ଷକ ଘୋଷଣା ହୋଇଥିଲା। ଏଥିରେ କୁଜଙ୍ଗର ତତ୍କାଳୀନ ତହସିଲଦାର ସୁରଜିତ ଦାସ, ଅତିରିକ୍ତ ତହସିଲଦାର ନୃସିଂହ ଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫିଲ୍ମର ଟାଇଟଲ, ଲୋଗୋ ଏବଂ ପୋଷ୍ଟର ଉନ୍ମୋଚନ କରିବା ସହିତ ସେ ସମୟର ଅନୁଭୂତି ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଡିଓପି ପ୍ରତାପ ରାଉତ ଏବଂ ଅନ୍ୟାନ୍ୟ କଳାକାର ଏବଂ ଟେକ୍ନିସିଆନଙ୍କ ସମେତ ଇଣ୍ଡଷ୍ଟ୍ରିର ବହୁ ନାମୀଦାମୀ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଗୋଟେ ଇମୋସନାଲ ଜିନିଷ କହିବାକୁ ଗଲେ, it's not a film, it's the emotion of every Odias. ଯେଉଁମାନେ ସେଇ ଟାଇମ୍କୁ ଫେସ୍ କରିଛନ୍ତି, ସେମାନେ ନିହାତି ରିଲେଟ୍ କରିପାରିବେ। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ରହିଲେ, ସେମାନେ ନିହାତି ଏ ଫିଲ୍ମ ଦେଖିଲେ ରିଲେଟ୍ କରିପାରିବେ, କେଉଁ ସିଚୁଏସନ୍ସ ଦେଇକି ଲୋକମାନେ ଗତି କରିଥିଲେ ସେ ଟାଇମ୍ରେ। ଆଣ୍ଡ thanks ଜଣେଇବି ବିଶାଲ ସାର୍ ଆଉ ଦେବୀ ସାର୍ଙ୍କୁ କି ସେମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଆଣ୍ଡ ସବ୍ୟସାଚୀଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ଅପରଚ୍ୟୁନିଟି, ନିହାତି ବହୁତ କିଛି ଶିଖିବାକୁ ମିଳିବ ତାଙ୍କ ଠାରୁ।
आज टाइटल अनाउंसमेंट हम लोगों ने किया है। लैंडफॉल इस मूवी का नाम है एंड ये फिल्म जो है वो साइक्लोन के ऊपर बेस्ड है, साइक्लोन के मैनेजमेंट के ऊपर बेस्ड है। एंड उड़ीसा में जो स्ट्रगल है साइक्लोन का हर साल आने का, वो हम लोग इस फिल्म में दिखाने का कोशिश कर रहे हैं। तो not only Odia, but हम लोग का कोशिश है कि हिंदी में भी इसको रिलीज़ करें नेशनल लेवल पे। तो बहुत बड़े विज़न और एक स्किल को लेके हम लोग चल रहे हैं एंड होपफुली के जब ये फिल्म आएगा तो लोगों को पसंद ज़रूर आएगा।
ଲ୍ୟାଣ୍ଡଫଲ୍ ଯେତେବେଳେ ଆମେ ଶୁଣୁଛେ ସାଇକ୍ଲୋନ୍ର କଥା, ଆଉ ସାଇକ୍ଲୋନ୍ ପ୍ରତିବର୍ଷ ଓଡ଼ିଶାରେ ହେଉଛି। ଆମେ ଆଖି ଆଗରେ 99 ସାଇକ୍ଲୋନ୍ ଦେଖିଛେ, ଯେଉଁଠି 10,000 ଲୋକ ଚାଲି ଯାଇଥିଲେ। ଆମେ ଫାଇଲିନ୍ ଦେଖିଛେ, ଯେଉଁଠି ଜିରୋ କାଜୁଆଲିଟି ହେଲା। ଏ ସବୁ ଜିନିଷକୁ ନେଇକି କେଉଁଠି ନା କେଉଁଠି ଗୋଟେ ଫିଲ୍ମ ବନେଇବାର ଇଚ୍ଛା ଥିଲା ମନ ଭିତରେ। ଆଉ ସେ କାହାଣୀ ରିସର୍ଚ୍ଚ ଥିଲୁ, କାହାଣୀ ବହୁତ ଲୋକଙ୍କଠୁ ଶୁଣାଗଲା। ତାପରେ ଆମେ ଗୋଟେ ତାକୁ 2ରୁ 2.5 ଘଣ୍ଟା ଭିତରେ ଲେଖିକି ଗୋଟେ ଫିଲ୍ମଟା ଆଣୁଛୁ ଆଉ ନିହାତି ଭାବରେ ଲୋକମାନଙ୍କୁ ଏଇଟା ଭଲ ଲାଗିବ।
ମୋ ପାଖକୁ ଯେତେବେଳେ ସିନେମା ଆସୁଛି, ସିନେମା ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସୁଛି। ଏଇ ସିନେମାରେ ସେମିତି ଚ୍ୟାଲେଞ୍ଜ, ଯେମିତି ଅନନ୍ତା ପାଇଁ ମୋତେ 70 କିଲୋରୁ 100 କିଲୋ ହେବାକୁ ପଡ଼ିଥିଲା, ଠିକ୍ ଏଇ ସିନେମାରେ ସେମିତିଆ ମୋତେ ପୁଣି ଯେଉଁ ମୁଁ ମୋଟା ଅଛି, ମୋତେ ପୁଣି ଆଉ ଥରେ 70 କିମ୍ବା 65 କିଲୋ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ପୁରା ପତଳା ହେଇକି ପିଲାଟେ ଦରକାର ଆମ ନିର୍ଦ୍ଦେଶକଙ୍କୁ। ତ ସେଇ ଚ୍ୟାଲେଞ୍ଜକୁ ମଧ୍ୟ ମୁଁ ଆକ୍ସେପ୍ଟ କରିଛି। ଏବଂ ଖାଲି ସେତିକି ନୁହେଁ, ଯେଉଁ ସୁଇମିଂ ମୁଁ କେବେ ଜୀବନରେ କରିନି, ବର୍ତ୍ତମାନ ସୁଇମିଂ ଶିଖିବାଠୁ ନେଇ ଅଣ୍ଡର ୱାଟର ମିନିମମ୍ 2 ମିନିଟ୍ର ବ୍ରିଦିଂକୁ ହୋଲ୍ଡ କରିକି ସଟ୍ ଦେବାର ଯେଉଁ ଗୋଟେ ଚେଷ୍ଟା, ସେଇଟା ମଧ୍ୟ ମୋତେ ଟ୍ରେନିଂ ନେବାର ପ୍ରୋସେସ୍ ଆରମ୍ଭ କରିସାରିଲିଣି। ଆଉ ଆଶା ଯେ ଏସବୁ ଚେଷ୍ଟା, ଏସବୁ ଉଦ୍ଦେଶ୍ୟ କେବଳ ଗୋଟିଏ ଜିନିଷ ପାଇଁ, ଆମ ଓଡ଼ିଆ ସିନେମାର ମାନ ଏବଂ ପରିଚୟ କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଇ ଉଦ୍ଦେଶ୍ୟରେ।